ଗୋପାଳପୁର ସମୁଦ୍ରରେ ଗତ 10 ତାରିଖରୁ ନିଖୋଜ ଥିବା ୩ ମତ୍ସ୍ୟଜୀବୀଙ୍କ ମଧ୍ୟରୁ ୨ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକମାନେ ହେଲେ ଏସ୍.ରାମୁ ଏବଂ ବାଦି.ସାତେୟା। ସେମାନେ ଆନ୍ଧ୍ରର ବାସିନ୍ଦା। ସେମାନଙ୍କୁ ଆଜି ଆର୍ଯ୍ୟାପଲ୍ଲୀ ସାମୁଦ୍ରିକ ଥାନାର କର୍ମଚାରୀମାନେ ଉଦ୍ଧାର କରିଛନ୍ତି। ଆଉ ଜଣଙ୍କର ପତ୍ତା ବର୍ତ୍ତମାନ ସୁଦ୍ଧା ମିଳୁନି। 10 ତାରିଖରୁ ନିଖୋଜ ଥିବା ୩ ମତ୍ସ୍ୟଜୀବୀଙ୍କ ମଧ୍ୟରୁ ୨ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଗୋପାଳପୁରରେ ସେମାନଙ୍କର ସମୁଦ୍ରରୁ ମୃତଦେହ ଉଦ୍ଧାର କରାଯାଇଛି। ୩ ଜଣ ନିଖୋଜ ଥିଲେ, ବର୍ତ୍ତମାନ ସୁଦ୍ଧା ଜଣଙ୍କର ପତ୍ତା ମିଳୁନି। ମୃତକ ୨ ଜଣ ହେଲେ ଏସ୍.ରାମୁ ଏବଂ ବାଦି.ସାତେୟା। ସେମାନେ ସମସ୍ତେ ଆନ୍ଧ୍ରର ବାସିନ୍ଦା ବୋଲି ସୂଚନା ଆସୁଛି। ସୁରଜିତ ପଣ୍ଡା ଆମ ବ୍ରହ୍ମପୁର ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସୁରଜିତ, କଣ ଅଧିକ ସୂଚନା ଆସୁଛି?
ନିଶ୍ଚିତ ରୂପେ ବିଭୂତି କୁହାଯାଇପାରିବ। ଦେଖନ୍ତୁ, ଗତ 10 ତାରିଖରେ ଯେତେବେଳେ ତିତଲିର ପ୍ରଭାବ ଦେଖିବାକୁ ମିଳିଥିଲା ଏବଂ ଘୋଷଣା କରାଯାଇଥିଲା ପୂର୍ବରୁ ଯେ ସମୁଦ୍ର ଭିତରେ ଯୋଉ ମତ୍ସ୍ୟଜୀବୀ ମାନେ ରହିଛନ୍ତି ସେମାନଙ୍କୁ ବାହାରକୁ ଆସିବା ପାଇଁ କୁହାଯାଇଥିଲା, କିନ୍ତୁ କିଛି ଆନ୍ଧ୍ରପ୍ରଦେଶର ମତ୍ସ୍ୟଜୀବୀ ମାନେ ସମୁଦ୍ରରେ ଫସି ଯାଇଥିଲେ ଏବଂ ଗୋପାଳପୁର ଆର୍ଯ୍ୟାପଲ୍ଲୀ ସାମୁଦ୍ରିକ ଥାନା 27 ଜଣଙ୍କୁ ଉଦ୍ଧାର କରିଥିବା ବେଳେ 2ଟି ଟ୍ରଲର ମଧ୍ୟ ଉଦ୍ଧାର କରିଥିଲା ଏବଂ 3 ଜଣ ନିଖୋଜ ଥିଲେ। ସେ 3 ଜଣଙ୍କ ନିଖୋଜ ମଧ୍ୟରୁ 2 ଜଣଙ୍କର ମୃତଦେହ ଉଦ୍ଧାର କରିଥିବା ଯାହାକି ସାମୁଦ୍ରିକ ଥାନା ଅଧିକାରୀ ଆର୍ଯ୍ୟାପଲ୍ଲୀ ସୂଚନା ଦେଇଛନ୍ତି ଏବଂ ସେମାନଙ୍କର ପରିଚୟ ମଧ୍ୟ ମିଳିସାରିଛି। ସେମାନେ ହେଉଛନ୍ତି ଆନ୍ଧ୍ରପ୍ରଦେଶର ବିଜୟନଗରମ ଅଞ୍ଚଳର ବୋଲି କୁହାଯାଉଛି। ବିଭୂତି,
ପ୍ରକୃତରେ ଏମାନେ ଏଇ ଯୋଉ ତିତଲି ଯୋଗୁଁ ଏମାନଙ୍କର ପ୍ରକୃତରେ ମୃତ୍ୟୁ ଘଟିଛି ନା ଆଉ କଣ କାରଣ?
ହଁ, ଦେଖନ୍ତୁ, ଯେହେତୁ ସେମାନେ ଆନ୍ଧ୍ରପ୍ରଦେଶରୁ ଯେହେତୁ ଟ୍ରଲର ସାହାଯ୍ୟରେ ସମୁଦ୍ର ମଧ୍ୟରେ ଏମାନଙ୍କର ନୀତିଦିନିଆ ବୃତ୍ତି ହିସାବରେ ସେମାନେ ମାଛ ଧରିବାକୁ ସମୁଦ୍ର ଭିତରେ ପ୍ରବେଶ କରୁଥିଲେ, କିନ୍ତୁ ଯେତେବେଳେ ତିତଲିର ପ୍ରଭାବ ଥିଲା ଏବଂ ସମୁଦ୍ର ମଧ୍ୟରେ ରହିଯାଇଥିଲେ, ଯାହାଫଳରେ କି ତିତଲିର ପ୍ରଭାବଟା ବିଶେଷ କରିକି ଗୋପାଳପୁର ଏବଂ କଳିଙ୍ଗପାଟଣାମ ମଧ୍ୟରେ ରହିଥିଲା। ତେଣୁକରି ସମୁଦ୍ରର ପ୍ରଭାବରେ ସେମାନେ ଆଉ କୂଳକୁ ଯାଇପାରିନଥିଲେ ବା ଆନ୍ଧ୍ରପ୍ରଦେଶ ଫେରି ପାରିନଥିଲେ, ତେଣୁକରି ସମୁଦ୍ର ମଧ୍ୟରେ ରହିଯାଇଥିଲେ ଏବଂ 27 ଜଣ ମତ୍ସ୍ୟଜୀବୀ ସେମାନେ କଷ୍ଟମଷ୍ଟେ ଉଦ୍ଧାର କରିଥିଲେ। କାହିଁକି ଗୋପାଳପୁର ସାମୁଦ୍ରିକ ଥାନା ଆର୍ଯ୍ୟାପଲ୍ଲୀ ଏବଂ ଜିଲ୍ଲା ପ୍ରଶାସନ ଗଞ୍ଜାମ ଜିଲ୍ଲାର ଏବଂ ପୁଲିସ ପ୍ରଶାସନର ଉଦ୍ୟମ କ୍ରମେ 27 ଜଣଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ସେମାନଙ୍କ କହିବା କଥା ହଉଛି ଯେ ଅନ୍ୟ 3 ଜଣ ସେମାନେ ଆସିପାରିନଥିଲେ ଏବଂ ସମୁଦ୍ର ମଧ୍ୟରେ ନିଖୋଜ ହୋଇଥିଲେ ବୋଲି ସେମାନେ ହିଁ କହିଥିଲେ। ଏହାପରେ ପୁଲିସର ଖୋଜାଖୋଜି ହେଇଥିଲା ଏବଂ 2 ଜଣଙ୍କର ମୃତଦେହ ଆଜି ଉଦ୍ଧାର କରିଛନ୍ତି ଏବଂ ଅନ୍ୟ ଜଣେ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଖୋଜ ଥିବା ଜଣାପଡିଛି।
ଯେ ଅନ୍ୟ ଯେଉଁ ଜଣଙ୍କ ନିଖୋଜ ଅଛନ୍ତି ତାଙ୍କ ଖୋଜାଖୋଜି ଚାଲିଛି କି ବର୍ତ୍ତମାନ?
ଦେଖନ୍ତୁ, ସେ 3 ଜଣଙ୍କର ତ ନିଶ୍ଚିତ ରୂପେ ଯୋଉ ଦିନଠୁ ଖବର ଜଣାପଡ଼ିଲା 3 ଜଣଙ୍କର ସନ୍ଧାନ ଉପରେ ଆର୍ଯ୍ୟାପଲ୍ଲୀ ପୁଲିସ ଏବଂ ମଧ୍ୟ ପୁଲିସ ପକ୍ଷରୁ ମଧ୍ୟ ଖବର ଦିଆଯାଇଥିଲା। ଏ ନେଇକି ମଧ୍ୟ ତନାଘନା ଚାଲିଥିଲା। ଯେହେତୁ 2 ଜଣଙ୍କର ମୃତଦେହ ଉଦ୍ଧାର ହେଇଛି ଏବଂ ଆଉ ଅନ୍ୟ ଜଣଙ୍କର ବର୍ତ୍ତମାନ ସୁଦ୍ଧା ସନ୍ଧାନ ମିଳିନି, ସେ ସନ୍ଧାନରେ ବର୍ତ୍ତମାନ ଲାଗିଛି ପୁଲିସ। ଡ୍ୟୁଟି।
ଧନ୍ୟବାଦ ସୁରଜିତ, ଅଧିକ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ସୁରଜିତ ପଣ୍ଡା ଥିଲେ ଆମ ବ୍ରହ୍ମପୁର ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଯେ ଅନ୍ୟ ଜଣଙ୍କର ସନ୍ଧାନ ବର୍ତ୍ତମାନ ସୁଦ୍ଧା ମିଳିନାହିଁ, କିନ୍ତୁ 2 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବାତ୍ୟା ତିତଲିର ପ୍ରଭାବରେ ଏମାନଙ୍କର ମୃତ୍ୟୁ ଘଟିଥିବାର ଅନୁମାନ କରାଯାଉଛି।